अर्चितलिङ्गं ନିର୍ମଳଭାସିତଶୋଭିତଲିଙ୍ଗं ଜନ୍ମଜ ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ। ଗତ ଅଧ୍ୟାୟରେ ଆମେ ଏ କଥାକୁ ଶୁଣିଥିଲେ ଯେ ଭଗବାନ ନାରଦ ତପସ୍ୟା କରୁଛନ୍ତି ବସି ଏବଂ ତପସ୍ୟା କରିବା ସମୟରେ କାମଦେବ ଆସିଛନ୍ତି। କାମଦେବ ତାଙ୍କୁ ପରାସ୍ତ କରିପାରିନାହାନ୍ତି, କାମଦେବ ତାଙ୍କ ଉପରେ କୌଣସି ପ୍ରଭାବ ବିସ୍ତାର କରିପାରିନାହାନ୍ତି। ଏ କଥାକୁ ଯେତେବେଳେ ନାରଦ ଜାଣିଛନ୍ତି, ସେତେବେଳେ ସେ ଭାବିଛନ୍ତି ଏ ସଂସାର ଭିତରେ ଜଣେ ଏ କଥାକୁ ହାସଲ କରିପାରିଥିଲେ, ସିଏ ହେଉଛନ୍ତି ଭଗବାନ ସଦାଶିବ ଏବଂ ଦ୍ୱିତୀୟ ବ୍ୟକ୍ତି ହେଉଛି ମୁଁ। ତେଣୁ ସଦାଶିବଙ୍କ ପାଖରେ ସେ କଥାକୁ ସେ ଯେତେବେଳେ ବର୍ଣ୍ଣନା କରିଛନ୍ତି, ସେତେବେଳେ ଭଗବାନ ସଦାଶିବ ତାଙ୍କୁ ଉପଦେଶ ଦେଇଛନ୍ତି ଯେ ହେ ନାରଦ, ମୋତେ ତ କହିଲ, ତୁମେ ଆଉ କାହା ଆଗରେ ଏକଥା କହିବ ନାହିଁ, ବିଶେଷ କରି ବିଷ୍ଣୁଙ୍କ ଆଗରେ କହିବ ନାହିଁ। କିନ୍ତୁ ନାରଦ ଭାବିଛନ୍ତି ଯେ ସଂସାର ଭିତରେ ଏତେ ବଡ଼ ଗୋଟେ କଥା ମୁଁ ହାସଲ କଲି, ଯେଉଁ କଥାକୁ ଆପଣ କେବଳ ହାସଲ କରିଥିଲେ, ଦ୍ୱିତୀୟ ବ୍ୟକ୍ତି ମୁଁ, ଏ କଥାକୁ ନ କହିଲେ କେମିତି ହେବ? ଯଦି ମୁଁ ନ କହିବି ତାହେଲେ ଲୋକ ଜାଣିବେ କେମିତି? ତେଣୁ ଆପଣ ହାସଲ କରିଛନ୍ତି, ଆପଣଙ୍କର ଯେଉଁ ପ୍ରତିଭା କ୍ଷୀଣ ହେବ ବୋଲି କାଳେ ଆପଣ ମୋତେ ଉପଦେଶ ଦେଉଛନ୍ତି। କିନ୍ତୁ ନାରଦଙ୍କୁ ଭଗବାନ ସଦାଶିବ ଏଇ ଉପଦେଶ ଦେଇଥିଲେ, ଏ କଥା କହିଥିଲେ ଯେ କୌଣସି ବି ସଫଳତା, ନିଜର ସାଧନାରେ କୌଣସି ସଫଳତାକୁ କେବେ ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିବ ନାହିଁ। ତେଣୁ ସେଇ କଥାକୁ ଉପଦେଶ ଦେଇଛନ୍ତି ଭଗବାନ ନାରଦ ଏବଂ ପରବର୍ତ୍ତୀ ସମୟରେ ନାରଦ ବାହାରି ଆସିଛନ୍ତି ଭଗବାନ ସଦାଶିବଙ୍କ ପାଖରୁ କୈଳାସରୁ। ଆପଣମାନେ ଜାଣନ୍ତି ଏ କଥା ଯେ ଯେତେବେଳେ କୌଣସି ଉପାଧି ପାଇଥାଏ ଜଣେ, କୌଣସି ବ୍ୟକ୍ତି ଯେତେବେଳେ ତା'ର କୌଣସି ସଫଳତାକୁ ହାସଲ କରିଥାଏ, ସେତେବେଳେ ମୁଁ କହିଥିଲି ପୂର୍ବରୁ, ସେଇଭଳିଆ ସଫଳତା ଯେଉଁମାନେ ହାସଲ କରିଥାନ୍ତି ତାଙ୍କ ଆଗରେ କହିବାକୁ ଇଚ୍ଛା ହୁଏ। ଦ୍ୱିତୀୟରେ କହିବାକୁ ଇଚ୍ଛା ହୁଏ କାହା ଆଗରେ ନା ବାପାଙ୍କ ଆଗରେ। ସିଧାସଳଖ ଭାବରେ ନାରଦ ବାପାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ଭଗବାନ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରହ୍ମାଙ୍କୁ କହିଛନ୍ତି, ହେ ପିତା, ମୁଁ ଏଭଳି ଏକ ସଫଳତା ପାଇଛି ଯେଉଁଟାକି କେବଳ ହିଁ କେବଳ ଶଙ୍କର ପାଇଥିଲେ। ଦ୍ୱିତୀୟ ବ୍ୟକ୍ତି ମୁଁ ଏ ସଂସାର ଭିତରେ ଯିଏ କାମକୁ ହରେଇ ଦେଇଛି, କାମକୁ ପରାସ୍ତ କରିଛି। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି ମୋର ଏଇ ସଫଳତା ବିଷୟରେ ଜଣାଇବା ପାଇଁ, ଆପଣଙ୍କୁ ପ୍ରଣାମ କରୁଛି। ଯେତେବେଳେ ବ୍ରହ୍ମା ଏକଥା ଶୁଣିଛନ୍ତି, ବ୍ରହ୍ମା ମଧ୍ୟ ଠିକ୍ ସେଇ ଉପଦେଶ ଦେଇଛନ୍ତି ଭଗବାନ ନାରଦଙ୍କୁ, ହେ ନାରଦ, ତମେ ତ ଯାହା କଲ କଲ, ଶିବଙ୍କ ପାଖରେ ତ ଯାଇ କହିସାରିଲଣି, ମୋତେ ତ କହିସାରିଲଣି, କିନ୍ତୁ ପରବର୍ତ୍ତୀ ସମୟରେ ଏକଥା ତମେ ଯେମିତି ଅନ୍ୟ କାହା ଆଗରେ ନ କୁହ। କିନ୍ତୁ ଭଗବାନ ନାରଦଙ୍କ ମନରେ ତାହା ମଧ୍ୟ କୌଣସି ପ୍ରଭାବ ବିସ୍ତାର କରିନାହିଁ। ଆମର ଶାସ୍ତ୍ରରେ କହେ, ମାତୁ ପିତା और ଗୁରୁ କେ ବାଣୀ ବିନହି ବିଚାର କରିୟ ଶୁଭ ଜାଣି। ବାପା ମା ଆଉ ଗୁରୁଙ୍କର କଥାକୁ ବିଚାର କରିବ ନାହିଁ। ଏମାନେ ଯାହା କହିବେ ସେଇ କଥାଟାକୁ ଯଦି ତୁମେ କରିଦେବ, ତାହେଲେ ନିଶ୍ଚିତ ଭାବରେ ତୁମର ମଙ୍ଗଳ ହେବ। ତୁମେ ସେ କଥା ଭାବିବନି। ଯେତେବେଳେ ବାପା କୌଣସି କଥା ମନା କରୁଛନ୍ତି, ଯେତେବେଳେ ମା କୌଣସି କଥା ମନା କରୁଛନ୍ତି, ସେତେବେଳେ ସେ କଥାକୁ ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରିଯିବା ଆବଶ୍ୟକତା ଅଛି, ସେ କଥାକୁ ନ କରିବାର ଆବଶ୍ୟକତା ଅଛି। ଯଦି ନ କରିବେ ତାହେଲେ ନିଶ୍ଚିତ ଭାବରେ ସଂସାର ଭିତରେ ଶାନ୍ତିରେ ଆଉ ଆନନ୍ଦରେ ରହିବେ। ତେଣୁ ଏକଥା ବାପା କହିଲେ ଯେ ପୁଅରେ, ତୁମେ ଏକଥା କାହାକୁ କହିବ ନାହିଁ। କିନ୍ତୁ ପୁଅ ମନରେ ଯେଉଁ ସଫଳତା ପାଇଛନ୍ତି, ସେଥିପାଇଁ ମନ ଭିତରେ ଯେଉଁ ଅହଙ୍କାର ଅଛି, ସେ ଅହଙ୍କାର ନିଶ୍ଚିତ ଭାବରେ ତାଙ୍କୁ ସେଥିରୁ ନିବୃତ୍ତ କରିପାରିନାହିଁ। ସେ ପୁଣି ଥରେ ଚାଲିଛନ୍ତି ବୈକୁଣ୍ଠପୁରକୁ। ବୈକୁଣ୍ଠପୁରରେ ଭଗବାନ ନାରାୟଣଙ୍କ ସାମ୍ନାରେ ପହଞ୍ଚି ଯାଇଛନ୍ତି ଭଗବାନ ନାରଦ। ଭଗବାନ ନାରାୟଣ ଯେତେବେଳେ ଦେଖିଲେ ନାରଦଙ୍କୁ, ସେତେବେଳେ ଡାକିଲେ, ଆରେ ନାରଦ, ତୁମେ କ'ଣ ଗୁଡ଼ାଏ ଦିନ ହେଲା ଆସିନଥିଲ? ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ତୁମର ଦେଖା ଦର୍ଶନ ନଥିଲା। ତୁମେ ତ ସବୁବେଳେ ଆସ, ଆଜି କ'ଣ କେଉଁଠି ରହିଯାଇଥିଲ? ନାରଦ ଯେତେବେଳେ ଏ କଥା ଶୁଣିଛନ୍ତି, ସେତେବେଳେ ତାଙ୍କ ମନ ଆହୁରି ଉତ୍ଫୁଲ୍ଲିତ ହୋଇଯାଇଛି। ନାରଦ କହିଲେ, ପ୍ରଭୁ, ମୁଁ ଯାଇଥିଲି ଏମିତି ବୁଲୁ ବୁଲୁ ଗୋଟେ ବଢ଼ିଆ ଜାଗାଟେ ଦେଖିଲି, ସେଠି ଟିକେ ତପସ୍ୟା କରିବାକୁ ଇଚ୍ଛା ହେଲା, ବସିଗଲି ତ ବସିଗଲି, ସମାଧିସ୍ଥ ହେଇଗଲି। ସେଥିପାଇଁ ଗୁଡ଼ାଏ ଦିନ ବିତିଗଲା। ସେଇ ଭିତରେ କାମଦେବ ମଧ୍ୟ ଆସିଲା, ମୋତେ କିଛି କରିପାରିଲାନି। ଭଗବାନ ଶଙ୍କର ଯେମିତି କାମଦେବକୁ ପରାସ୍ତ କରିଥିଲେ, ମୁଁ ମଧ୍ୟ ସେମିତି କାମଦେବକୁ ପରାସ୍ତ କରିଦେଇଛି। ଏ କଥା ଯେତେବେଳେ ନାରାୟଣ ଶୁଣିଲେ, ସେତେବେଳେ ସମସ୍ତ ଚରିତ ତାଙ୍କର ମନ ଭିତରକୁ ଆସିଗଲା, କିଭଳି ଭାବରେ ନାରଦଙ୍କ ମନରେ ଏକ ବିରାଟ ବଡ଼ ଅହଙ୍କାର ବସା ବାନ୍ଧି ସାରିଛି ଏବଂ ଏ ଅହଙ୍କାରକୁ କେମିତି ସମୂଳେ ଧ୍ୱଂସ କରିବାକୁ ପଡ଼ିବ, ତାହା ହିଁ ମୋର ବର୍ତ୍ତମାନର କର୍ତ୍ତବ୍ୟ ବୋଲି ଭଗବାନ ନାରାୟଣ ଚିନ୍ତା କରିଛନ୍ତି। ଭଗବାନ ନାରାୟଣ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ମଙ୍ଗଳ କରନ୍ତି, ଭକ୍ତମାନଙ୍କର ହିତ ସାଧନ କରନ୍ତି। ସେଥିପାଇଁ ଭଗବାନ ନାରାୟଣ ଚିନ୍ତା କଲେ ଯେ ନାରଦଙ୍କର ଏ ଅହଙ୍କାରକୁ କେମିତି ନଷ୍ଟ କରାଯିବ। ସେ ତ ନାରାୟଣ, ସେ ତ ଏ ସଂସାରରେ ସବୁକିଛି ଜାଣିପାରନ୍ତି। ତେଣୁ ନାରଦଙ୍କୁ ବସେଇଲେ, କହିଲେ, ହଉ ନାରଦ, ତୁମେ ବହୁତ ବଢ଼ିଆ କଥା କଲ। ଏଭଳି କଥା ଏ ସଂସାର ଭିତରେ କେହି କରିପାରିନାହାନ୍ତି। ତୁମେ ଯେଉଁ କଥା ଆଜି ହାସଲ କରିଛ, ଭଗବାନ ସଦାଶିବ ସେ ତ ଦେବଦେବ ମହାଦେବ, ସେ ତ ସବୁକିଛି କରିପାରନ୍ତି, ସେ ତ ହଳାହଳ ବିଷକୁ ପାନ କରିପାରନ୍ତି। ଏ ସଂସାରର ସୃଷ୍ଟିକର୍ତ୍ତା ସିଏ, ଏ ସଂସାରର ମାଲିକ ସିଏ। ସିଏ ଯେଉଁ କଥା କରିପାରିଥିଲେ, ତମେ କରିପାରିଲ। ଆହା, ଏଡ଼େ ବଡ଼ କଥାଟେ ତମେ କରିଦେଲ, ବହୁତ ବଡ଼ କଥା ଇଏ, ୟାଠୁ ଭଳି ବଡ଼ କଥା କିଛି ନାହିଁ।
ବହୁତ ଆନନ୍ଦିତ ହେଇଛନ୍ତି ଭଗବାନ। କିନ୍ତୁ ସେହି ସମୟରେ ନାରଦ ବୁଝିପାରିଲେ ନାହିଁ ଯେ ଭଗବାନ ନାରାୟଣଙ୍କ ମନ ଭିତରେ କ'ଣ ଚାଲୁଛି। ନାରାୟଣଙ୍କୁ କହିସାରିବା ପରେ ନାରଦ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୈକୁଣ୍ଠପୁରରୁ, ହଠାତ୍ ଦେଖିଲେ ବାଟରେ ଗୋଟେ ବିରାଟ ବଡ଼ ମହଲ, ଗୋଟେ ବିରାଟ ବଡ଼ ରାଜ୍ୟ। ସେ ରାଜ୍ୟରେ ଏତେ ବଡ଼ ଶ୍ରୀନିବାସପୁର ତେ ଅଧିକ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭଗବାନ ଇନ୍ଦ୍ରପୁରୀ ଠାରୁ ବି ସେ ପୁରୀର ଅତି ଚମତ୍କାର ବର୍ଣ୍ଣନା ରହିଛି। ଏବଂ ସେଠି ଯେଉଁ ପ୍ରଜାମାନେ ଅଛନ୍ତି ସେମାନେ ଅତି ସୁନ୍ଦର ଦେଖାଯାଉଛନ୍ତି ଏବଂ ସେଠି ଯେଉଁ ରାଜା ଅଛନ୍ତି ସେ ରାଜମହଲ ଦେଖିଲେ ଆଖି ଖୋସି ହେଇଯାଉଛି। ହଠାତ୍ ନାରଦ ଦେଖିଲେ, କହିଲେ ଆରେ ଏତେ ବଡ଼ ମହଲ ଏଠି ଅଛି, ଏତେ ବଡ଼ ରାଜା ଏଠି ଅଛନ୍ତି, ମୁଁ କେତେ ଦିନ ଏମିତି ସମାଧିସ୍ଥ ହେଇଗଲି ଯେ ମୁଁ ଏଗୁଡ଼ା ସବୁ କିଛି ଦେଖିନି, ଆଜି ନୂଆ ନୂଆ ଦେଖୁଛି। ମନେ ମନେ ଆହୁରି ଫୁଲି ଉଠିଛନ୍ତି ନାରଦ। କହିଲେ ତାହେଲେ ମୁଁ ଗୁଡ଼ାଏ ଦିନ ଧରିକି ବୋଧେ ତପସ୍ୟା କରି ପକେଇଲି, ସେଥିପାଇଁ ତା ଭିତରେ ଏତେ ବଡ଼ କଥାଟେ ହେଇଯାଇଛି ମୁଁ ଜାଣିପାରି ନାହିଁ। ନାରଦ ସେ ରାଜପ୍ରାସାଦ ଭିତରେ ରାଜମହଲ ଭିତରକୁ ପଶୁଛନ୍ତି ଏବଂ ଦେଖୁଛନ୍ତି ଯେ ଗୁଡ଼ାଏ ରାଜା ମଧ୍ୟ ଆସୁଛନ୍ତି, ଘୋଡ଼ାରେ ବସିକି କିଏ ଆସୁଛି, କିଏ ରଥରେ ବସିକି ଆସୁଛି। କ'ଣ ଏ ଘଟଣା ଘଟିଛି ସମସ୍ତଙ୍କୁ ପଚାରିବା ପରେ ଜଣାପଡ଼ିଲା ଯେ ଏଇ ଯେଉଁ ରାଜ୍ୟ, ଏ ରାଜ୍ୟର ରାଜା ହେଉଛନ୍ତି ଶୀଳନିଧି। ଏଇ ଶୀଳନିଧି ରାଜା ତାଙ୍କର ଗୋଟିଏ ସୁନ୍ଦରୀ କନ୍ୟା ଅଛି ଯାହାକୁ ବିଶ୍ୱମୋହିନୀ ବୋଲି ସମସ୍ତେ ଜାଣନ୍ତି। ସେ ବିଶ୍ୱମୋହିନୀଙ୍କର ସ୍ୱୟଂବର ସଭା ହେବାକୁ ଯାଉଛି, ତାଙ୍କର ସେ ନିଜର ପତି ବରଣ କରିବେ, ତେଣୁ ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରାହେଇଛି। ନାରଦ ଭାବିଲେ ଯେ ସେ ବିଶ୍ୱମୋହିନୀ କନ୍ୟା କେମିତିଆ, ଏଠି ସ୍ୱୟଂବର ସଭା କେମିତି କ'ଣ ହେଉଛି ଟିକେ ଯାଇ ଦେଖି ଆସିବା। ଏବେ ଯେତେବେଳେ ରାଜପ୍ରାସାଦ ଭିତରକୁ ପଶିଛନ୍ତି, ସେତେବେଳେ ରାଜା ଶୀଳନିଧି ଯେତେବେଳେ ଦେଖିଛନ୍ତି ନାରଦଙ୍କୁ, ସେତେବେଳେ ତାଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି। ତାଙ୍କ ପତ୍ନୀ ମଧ୍ୟ ଆସିଛନ୍ତି, ତାଙ୍କ ଝିଅ ମଧ୍ୟ ଆସିଛନ୍ତି, ସମସ୍ତେ ତାଙ୍କ ପାଖରେ ବସିଛନ୍ତି ଏବଂ ଋଷି ସନ୍ଥଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ତତ୍ପର ହେଇଯାଇଛନ୍ତି। ଏବଂ ଯେତେବେଳେ ବସିଛନ୍ତି ତାଙ୍କ ପାଖରେ, ସେତେବେଳେ ଶୀଳନିଧି ରାଜା ପଚାରିଛନ୍ତି ଯେ ମହର୍ଷି, ମୋ ଝିଅର ଟିକେ ହାତ ଟିକେ ଦେଖନ୍ତୁ, ମୋ ଝିଅର ହାତ ଦେଖିକି କୁହନ୍ତୁ ତାକୁ କେଉଁ ଭଳିଆ ବରଟିଏ ମିଳିବ, କେଉଁ ଭଳିଆ ପୁରୁଷ ତାକୁ ସିଏ ବରଣ କରିବ, ତା ଭାଗ୍ୟରେ କ'ଣ ଅଛି ଟିକେ ଦେଖିକି କୁହନ୍ତୁ। ଯେତେବେଳେ ନାରଦ ସେ ବିଶ୍ୱମୋହିନୀର ହାତ ଦେଖିଛନ୍ତି, ଦେଖିବା ପରେ ଦେଖିଲେ ଯେ ହେଉଛନ୍ତି ଲକ୍ଷ୍ମୀଙ୍କର ଅବତାର ଭଳିଆ ଦେଖା, ମାନେ ଯେମିତି ଲକ୍ଷ୍ମୀଙ୍କର ହାତରେ ଯେଉଁ ଚିହ୍ନ ଥାଏ ୟାଙ୍କ ହାତରେ ମଧ୍ୟ ସେଇ ସବୁ ଚିହ୍ନ ଅଛି। ଇଏ ଯାହାକୁ ବରଣ କରିବେ ଏ ସମଗ୍ର ସଂସାରର କର୍ତ୍ତା ସିଏ ହେବେ, ଏ ସମଗ୍ର ସଂସାରକୁ ପାଳନ କଲା ଭଳିଆ ତାକତ ତାଙ୍କର ଥିବ। ଏଇଭଳି ଭାବରେ ଯେଉଁ କଥାକୁ ସେ ଦେଖିଲେ, କିନ୍ତୁ ଏ ସମସ୍ତ କଥାକୁ ଆଉ ଶୀଳନିଧି ରାଜାଙ୍କ ଆଗରେ କହିଲେ ନାହିଁ। ମନେ ମନେ ଚିନ୍ତା କଲେ ଯେ ଇଏ ଯେଉଁ କନ୍ୟାଟିକି ଯଦି ମୁଁ ବିବାହ କରିଯାଆନ୍ତି ତାହେଲେ କେତେ ବଢ଼ିଆ ହୁଅନ୍ତା, ମୁଁ ଏ ସମଗ୍ର ସଂସାରର କର୍ତ୍ତା ହେଇଯାଆନ୍ତି ଏବଂ ମୋତେ ନିଶ୍ଚିତ ଭାବରେ ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରିବାକୁ ପଡ଼ନ୍ତା। ଏ କନ୍ୟାକୁ ଯିଏ ବାହା ହେବ ସେ ନିଶ୍ଚିତ ଭାବରେ ଏ ସମଗ୍ର ସଂସାରର ସବୁଠାରୁ ଶ୍ରେଷ୍ଠ ହେଇଯିବ। ଏ କଥାକୁ ଯେତେବେଳେ ଭାବିଛନ୍ତି, ସେତେବେଳେ ମନରୁ କିଛି ବାହାର କରିକି ଏତେ ଆଉ କଥା ନ କହିକି, ହଁ ହଁ ବଢ଼ିଆ ହେବ, ତୁମ ଝିଅଟିର ହାତ ଭଲ ଅଛି, ସେ ଯେଉଁ ବରଟି ପାଇବ ଭଲ ବରଟିଏ ପାଇବ, ଏତିକି କହିଦେଇ ସେ ସେଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କେମିତି ସେ ଝିଅଟିକି ବିବାହ କରିବେ ସବୁ ଚିନ୍ତା କଲେ। ଯେତେ ସବୁ ରାଜପୁତ୍ର ଯାଉଛନ୍ତି ସମସ୍ତେ ତ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏ ତ ଏମାନଙ୍କ ଭିତରୁ କାହାକୁ ହେଲେ ବରଣମାଳା ଦେଇଦେବ। ମୁଁ ତ ବାବାଜୀ ଲୋକ, ମୁଁ ପୁଣି ଏତେ ଦିନ ଧରିକି ତପସ୍ୟା କରି କରି ଆସିଛି, ଗାଲ ଫାଲ ଭିତରେ ପଶିଯାଇଛି, ଆଖି କୋରଡ଼ ଭିତରେ ପଶିଗଲା ଭଳିଆ ଦେଖାଯାଉଛି, ତେଣୁ ମୋତେ ତ ସେ କେବେ ବି ବରମାଳା ଦେବନି, ଏ ତ ସ୍ୱୟଂବର ସଭା, ତେଣୁ ମୋତେ କ'ଣ କଲେ ମୁଁ ଏଇ ଝିଅଟିକି ବିବାହ କରିପାରିବି? ଏ କଥା ମନେ ମନେ ଚିନ୍ତା କରୁଛନ୍ତି ନାରଦ। ରାସ୍ତା ସାରା ସେଇ କଥା ହିଁ ଭାବୁଛନ୍ତି। ମନ ଭିତରେ ଗୋଟିଏ କଥା ଆସିଲା ଯେ ମୁଁ ଯଦି ଯାଇକି ନାରାୟଣଙ୍କ ପାଖରେ ପହଞ୍ଚିବି, ନିଶ୍ଚିତ ଭାବରେ ସିଏ ମୋର କଥାର କିଛି ସମାଧାନ କରିପାରିବେ। ପହଞ୍ଚିଛନ୍ତି ନାରାୟଣଙ୍କ ପାଖରେ। ଭଗବାନ ନାରାୟଣ ପଚାରିଲେ କି ନାରଦ, ତୁମେ ତ ଏବେ ଏବେ ଗଲ, ପୁଣି ଥରେ କ'ଣ ଫେରି ଆସିଲ? ନା ଆଜ୍ଞା, ଗୋଟେ ଅନୁରୋଧ କରିବାକୁ ଆପଣଙ୍କ ପାଖକୁ ଆସିଛି। ନା କ'ଣ ଅନୁରୋଧ? ନା ମୋର ଗୋଟେ ଇଚ୍ଛା ହେଉଛି, ଏଠି ଗୋଟେ ରାଜା ଶୀଳନିଧି ଅଛନ୍ତି, ତାଙ୍କର ଗୋଟିଏ କନ୍ୟା ବିଶ୍ୱମୋହିନୀ ଅଛି, ସେ କନ୍ୟାଟିକି ବିବାହ କରିବାକୁ ମୋର ଇଚ୍ଛା। ସିଏ ବରଣମାଳା ଧରିକି ପ୍ରସ୍ତୁତ ହେଉଛି ସ୍ୱୟଂବର ସଭାରେ, କିନ୍ତୁ ସିଏ ତ ମୋ ଭଳିଆ ବାବାଜୀ ବେକରେ ତ ଆଉ ବରଣମାଳା ପକାଇବନି। ମୁଁ ତାପରେ ତପସ୍ୟା କରି କରି ଆସିଛି, ମୋ ଅବସ୍ଥା ଯାହା ଅଛି, ତେଣୁ ମୋତେ ଗୋଟିଏ ରୂପ ଦରକାର, ସୁନ୍ଦର ରୂପଟିଏ ଦରକାର। ଆଉ ସୁନ୍ଦର ରୂପ କହିଲେ ଆପଣଙ୍କ ଠାରୁ ଭଳି ସୁନ୍ଦର ରୂପ ଏ ସଂସାର ଭିତରେ କାହାର ଅଛି? ଯଦି ଆପଣଙ୍କ ରୂପଟା ମୋତେ ଟିକେ ଦେଇଦିଅନ୍ତେ, ତାହେଲେ ସେ ବିଶ୍ୱମୋହିନୀ ନିଶ୍ଚିତ ଭାବରେ ମୋ ଗଳାରେ ବରଣମାଳା ପକାଇ ଦିଅନ୍ତା, ଆଉ ମୁଁ ତାକୁ ବାହା ହେଇକି ଟିକେ ସୁଖରେ ସଂସାର କରନ୍ତି। ମୋତେ ଏତିକି ଟିକେ କରାଇଦେଲେ ମୁଁ ଖୁସି ହୁଅନ୍ତିନି? ଭଗବାନ ନାରାୟଣ କହିଲେ, ନାରଦ, ତମର ଯେଉଁ ତମେ ଯେଉଁ ଇଚ୍ଛା କରିଛ, ସେ ଇଚ୍ଛା କଥା ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି। ଆଉ ମୋର ଗୋଟିଏ ମାତ୍ର ପ୍ରାଥମିକତା ହେଉଛି ଏ ସଂସାର ଭିତରେ ମୋର ଯିଏ ଭକ୍ତ, ମୋତେ ଯିଏ ଭଲ ପାଏ, ମୁଁ ତାର ମଙ୍ଗଳ ନିଶ୍ଚିତ ଭାବରେ କରେ, ଆଉ ତମର ମଙ୍ଗଳ ବି ମୁଁ ନିଶ୍ଚିତ ଭାବରେ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନାରଦ ଭାବିଲେ ଯେ ମୋର ମଙ୍ଗଳ କରିବାକୁ ଭଗବାନ ନାରାୟଣ କହିଲେ ନିଶ୍ଚିତ ଭାବରେ ତାଙ୍କ ରୂପ ଟିକେ ଦେବେ। ନାରଦ ବାହାରିକି ପଳେଇ ଆସିଲେ। ଭାବିଛନ୍ତି ଯେ ମୋତେ ନାରାୟଣଙ୍କ ରୂପ ମିଳିଛି। ସମଗ୍ର ଦେହକୁ ଯେତେବେଳେ ନାରଦ ଦେଖୁଛନ୍ତି ନାରାୟଣଙ୍କ ଭଳିଆ ରୂପ ହେଇଛି। ପଳେଇ ଆସିଲେ, ଆସିକି ବସିଯାଇଛନ୍ତି ସେ ସ୍ୱୟଂବର ସଭାରେ। ସେଠି ଦୁଇ ଜଣ ଶିବଗଣ ଥିଲେ। ସେମାନେ ଦେଖୁଛନ୍ତି ଯେ ଇଏ କି ବିଚିତ୍ର ରୂପ। ଦେଖିଲା ବେଳକୁ ଦେହଟା ନାରାୟଣଙ୍କର ରୂପ, କିନ୍ତୁ ମୁହଁଟା ମାଙ୍କଡ଼ ଭଳିଆ ଦେଖାଯାଉଛି। ସିଏ ଦୁଇ ଜଣ ଯାକ ହସୁଛନ୍ତି। ଯେ ନାରଦ ଭାବୁଛନ୍ତି ଇଏ ଯୋଡ଼ା କାହିଁକି ହସୁଛନ୍ତି। ଏଇଭଳି ଭାବରେ ସେଠି ଚାଲିଛି। ବିଶ୍ୱମୋହିନୀ କନ୍ୟା ସେ ବରଣମାଳା ଧରିକି ଆସିଲେ। ସେ ସବୁଆଡ଼କୁ ଦେଖୁଛନ୍ତି। ନାରଦ ପ୍ରଥମରେ ବସିଯାଇଛନ୍ତି। କନ୍ୟାଟି କାହିଁକି ଏତେ ଗୁଡ଼ିଏ ରାଜକୁମାରଙ୍କୁ ଦେଖିବ, ତେଣୁ ପ୍ରଥମେ ମୋତେ ଦେଖିବ, ଏଇଠି ବରଣମାଳା ପକାଇଦେବୁ, ଏଇଠୁ ଆମେ ପଳେଇବୁ, ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏକଥା ଭାବି ପ୍ରଥମରେ ନାରଦ ବସିଯାଇଛନ୍ତି। କିନ୍ତୁ ଯେତେବେଳେ ବିଶ୍ୱମୋହିନୀ ଆସିଲେ, ତାଙ୍କୁ ଆଉ ତାଙ୍କ ସିଆଡ଼କୁ ଅନେଇଲେ ନାହିଁ। ସେମାନେ ବେଶୀ ଭାବିଲେ ଯେ ପ୍ରଥମରୁ ପ୍ରଥମରୁ ଗୋଟେ ମାଙ୍କଡ଼ ମୁହାଁଟେ ବସିଛି, କ'ଣ କରିବି? ତାଙ୍କ ବିରକ୍ତି ପ୍ରକାଶ ହେଲା। ସିଆଡ଼କୁ ନ ଚାହିଁକି ସେ ସିଧା ସିଧା ପଳେଇଲେ। ନାରଦ ଭାବିଲେ ମୋତେ ଦେଖିପାରିଲାନି, ସେଥିପାଇଁ ସେ ସେଠୁ ଉଠି ଆସିକି ଆଉ ଟିକେ ଆଗକୁ ବସିଗଲେ। ସେତେବେଳେ ମଧ୍ୟ ବିଶ୍ୱମୋହିନୀ ଚିନ୍ତା କରୁଛନ୍ତି ଯେ ଇଏ କ'ଣ ଘଟଣା ହେଲା, ଇଏ ପୁଣି କ'ଣ ଆଉ ଗୋଟେ ମାଙ୍କଡ଼ ମୁହାଁ ବସିଛି। ସେ ଏଇଭଳି ଭାବରେ ଚାଲିଲା। ଯେତେ ନାରଦ ଚିନ୍ତା କରୁଛନ୍ତି ତା ମୁହଁ ସାମ୍ନାକୁ ଆସିଯିବେ ଏବଂ ବରଣମାଳାଟା ସିଏ ତାଙ୍କୁ ଫଟକିନା ପକାଇଦେବ, କିନ୍ତୁ ସେଭଳି କିଛି ଘଟିଲା ନାହିଁ। ଭଗବାନ ନାରାୟଣ ସେଇଠି ନିଜର ଗୋଟିଏ ଛଦ୍ମ ସ୍ୱରୂପରେ ଆସିକି ପହଞ୍ଚିଛନ୍ତି ଏବଂ ସେ ନାରାୟଣଙ୍କ ବେକରେ ବରଣମାଳା ପକାଇ ଦେଇଛି ବିଶ୍ୱମୋହିନୀ ଏବଂ ଭଗବାନ ନାରାୟଣ ତାଙ୍କୁ ନେଇକି ଚାଲି ଯାଇଛନ୍ତି। ତେବେ ଯେଉଁ ରୁଦ୍ରଗଣ ଦୁଇ ଜଣ ଥିଲେ, ସେମାନେ ଯେତେବେଳେ ନାରଦଙ୍କୁ ଦେଖିଛନ୍ତି ନାରଦଙ୍କର ଏ ଅବସ୍ଥା, ସେତେବେଳେ ତାଙ୍କ ପାଖକୁ ଯାଇଛନ୍ତି। କହିଲେ କ'ଣ ବାବା ହେଇପାରିଲାନି, ଏତେ ଚେଷ୍ଟା କଲ, ଏତେ ପରିଶ୍ରମ କଲ, କିଛି ହେଲାନି। ସେ ହଠାତ୍ ନାରଦ ଚିନ୍ତା କଲେ, କହିଲେ ଇଏ ମୋତେ ଚିହ୍ନିଲା କେମିତି, ମୁଁ ତ ଭଗବାନ ନାରାୟଣଙ୍କ ରୂପ ନେଇକି ଆସିଛି, ତମେ କିଏ? ସେ ନା ଆଜ୍ଞା, ଏଇ ଯେଉଁ ଆପଣଙ୍କ ରୂପଟାକୁ ଟିକେ ଯାଇକି ପାଣିରେ ଦେଖନ୍ତୁ କିଭଳିଆ ରୂପ ହେଇଛି, ଆଉ ଏଇ ଯେଉଁ ସୁନ୍ଦର ରୂପ ନେଇକି ଆପଣ ଆସିଥିଲେ, ସେଥିରେ ବିଶ୍ୱମୋହିନୀ ତ ବିଶ୍ୱମୋହିନୀ, ଗୋଟେ ମାଙ୍କଡ଼ି ମଧ୍ୟ ଆପଣଙ୍କୁ ବାହା ହେବନି। ଏ କଥା ଯେତେବେଳେ କହିଦେଇଛନ୍ତି, ରାଗି ଯାଇଛନ୍ତି ନାରଦ। ସେମାନଙ୍କୁ ତାଙ୍କୁ ସେଇ ରୁଦ୍ରଗଣ ଦୁଇ ଜଣଙ୍କୁ ଅଭିଶାପ ଦେଇଛନ୍ତି ଯେ ତମେ ଦୁଇ ଜଣ ଗୋଟେ ବ୍ରାହ୍ମଣକୁ ଦେଖିକି, ଗୋଟେ ବାବାଜୀକି ଦେଖିକି ହସୁଛ, ତେଣୁ ତୁମେ ରାକ୍ଷସ ହେଇ ଜନ୍ମ ହେବ। ଏ କଥାକୁ ସେମାନଙ୍କୁ ଅଭିଶାପ ଦେଇ ଦେଇଛନ୍ତି। ନାରଦ ଯାଇଛନ୍ତି ଏବଂ ପାଣି ଜଳାଶୟରେ ପାଣି ଭିତରେ ଯେତେବେଳେ ମୁହଁକୁ ଦେଖିଛନ୍ତି, ସେତେବେଳେ ଦେଖିଛନ୍ତି ଯେ ରୂପଟା ସିନା, ଦେହଟା ସିନା ନାରାୟଣଙ୍କର ଦେହ, କିନ୍ତୁ ମୁହଁଟା ମାଙ୍କଡ଼ର ମୁହଁଟା ହେଇଯାଇଛି। ମନେ ମନେ ରାଗି ଯାଇଛନ୍ତି ନାରାୟଣଙ୍କ ଉପରେ, ଭୀଷଣ ଭାବରେ କ୍ରୋଧିତ ହେଇକି ଅଛନ୍ତି ଯେ ମୋତେ ତମେ ଏଭଳି ଅପଦସ୍ଥ କାହିଁକି କଲ? ମୁଁ ଯାଇଥିଲି ତୁମ ପାଖକୁ, ତମେ ମୋତେ ତମର ରୂପଟା ଦେବା ପାଇଁ ମୁଁ ମାଗିଥିଲି, ତମେ କିନ୍ତୁ ରୂପଟି ଦେଲ ମୋତେ, କିନ୍ତୁ ମୁହଁଟା ଗୋଟିଏ ମାଙ୍କଡ଼ର ମୁହଁ ଦେଲ। ଭୀଷଣ ଭାବରେ ରାଗି ଯାଇଛନ୍ତି ନାରଦ। ନାରାୟଣଙ୍କ ପାଖକୁ ରାଗ ତମ ତମ ହେଇକି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଭାବୁଛନ୍ତି ଯେ ଆଜି ଯାହା ହେବ ହେବ, ନାରାୟଣଙ୍କ ଦିନେ କି ମୋର ଦିନେ, ମୋତେ ଏଭଳି ଅପଦସ୍ଥ କରିବାର ନଥିଲା। ଏଇଭଳି ଭାବରେ ଯେତେବେଳେ ଅଗ୍ରସର ହେଉଛନ୍ତି, ସେତେବେଳେ ରାସ୍ତାରେ ହିଁ ଯାଉଥିବା ବେଳେ ରାସ୍ତାରେ ହିଁ ଭଗବାନ ନାରାୟଣଙ୍କୁ ଦେଖିଦେଇଛନ୍ତି ଏବଂ ତାଙ୍କରି ପାଖରେ ସେଇ ବିଶ୍ୱମୋହିନୀ କନ୍ୟା ଠିଆ ହେଇଛି। ଉଭୟ ବରଣମାଳାକୁ ପକାଇଛନ୍ତି। ଭଗବାନ ନାରଦ ଯେତେବେଳେ ଦେଖିଛନ୍ତି ଏଇ ରୂପକୁ, ସେ ଭାବିଲେ ତମର ତ ଇଚ୍ଛା ଥିଲା ବାହା ହେବା ପାଇଁ, ତମେ ମୋତେ ସେଠି ସିଧାସଳଖ ମନା କଲନି ଯେ ନାଇଁ ନାଇଁ ନାରଦ, ମୁଁ ବିବାହ କରିବାର ଅଛି, ତମକୁ ମୁଁ ରୂପ ଫୂପ ଦେଇପାରିବିନି, ତମେ ମୋତେ ଗୋଟେ ମାଙ୍କଡ଼ ରୂପ ଦେଇ ତମେ ନିଜେ କନ୍ୟାଟିକି ବିବାହ କରିଗଲ। ରାଗି ଯାଇଛନ୍ତି ନାରଦ। ତେଣୁ ସେଇଠି ଥରୁଛନ୍ତି ରାଗରେ ଏବଂ ତାଙ୍କୁ କହିଛନ୍ତି, ହେ ନାରାୟଣ, ତମେ ମୋତେ ଯେଉଁ ନାରୀ ବିରହରେ ଛଟପଟ କରେଇଲ, ତମେ ବି ଦିନେ ସେମିତି ନାରୀ ବିରହରେ ଛଟପଟ ହେବ। ତମେ ଯେଉଁ ମୋତେ ମାଙ୍କଡ଼ ରୂପ ଦେଇଛ, ଏଇ ମାଙ୍କଡ଼ ମୁହାଁମାନେ, ଏଇ ମାଙ୍କଡ଼ମାନେ ହିଁ ତୁମର ସହାୟତା କରିବେ। ଏଇଭଳି ଭାବରେ ତାଙ୍କୁ ଅଭିଶାପ ଦେଇ ଦେଇଛନ୍ତି। ଭଗବାନ ନାରାୟଣ ସେ ଅଭିଶାପକୁ ସ୍ୱୀକାର କରିଛନ୍ତି। ଆପଣମାନେ ଜାଣନ୍ତି, ପରବର୍ତ୍ତୀ ସମୟରେ ରାମ ଅବତାରରେ ଭଗବାନ ସେଇ ଅଭିଶାପକୁ ସ୍ୱୀକାର କରି ସୀତା ହରଣ ହେଇଛି ଏବଂ ସୀତାଙ୍କର ବିରହରେ ଛଟପଟ ହେଇଛନ୍ତି ଏବଂ ସେଇ ମାଙ୍କଡ଼ମାନେ ସହାୟତା କରି ସୀତାଙ୍କୁ ପୁନରୁଦ୍ଧାର କରାହେଇଛି। ତେଣୁ ଏଇ ଯେଉଁ କଥା ଆମେ ଶ୍ରବଣ କରୁଛେ, ଭଗବାନ ସଦାଶିବଙ୍କର ଦିବ୍ୟ ଲୀଳା କାହା ପାଇଁ କେତେବେଳେ ଭଗବାନ କ'ଣ କରିଛନ୍ତି ଏବଂ ତାଙ୍କୁ ସୁଧାରିବା ପାଇଁ, ତାଙ୍କର ମଙ୍ଗଳ କାମନା କରିବା ପାଇଁ ଭଗବାନ କ'ଣ କରିଛନ୍ତି, ସେ କଥା ତ ନିଶ୍ଚିତ ଭାବରେ ଆମେ ଆଗକୁ ଶୁଣିବା। ସେଇ ମଙ୍ଗଳମୟ ପ୍ରଭୁଙ୍କର କଥା ଆମକୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିବ। ସେଇ ମଙ୍ଗଳମୟ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।